ଇଟା ତାଇ ଲେଖେଟା ହେ, ଯେମିତିକି ସୁନ୍ଦରଗଡ଼ ଆଡ଼େ ତାଇ କହେସନ୍। ତ ଏଇଟା ଗଲା ବର୍ଷେ ଦଶହରା ଥି ମା ଘର ଯାଇଥିଲୁ, ତ ଆସୁଥିଲୁ ବେଲେ ସୁନ୍ଦରଗଡ଼ ନେ ମଡ଼ିଥିଲା, ତ ଏଇଟାକେ ଆନିଛେଁ। ବାକି ନୂଆ ଅଛି, କେବେ କିଛି ନିହା କରେ, ନିହା ବନାଏ। ତ ଆଜ ପହିଲା ବନେଇ ଦେଖୁଛେଁ ପିଠା। ଆଉ ଚଉଲକେ ବାଟିକିରି ନି ଗାଧବାର ଆଗରୁ ରଖିଦେଇଥିଲି। ଆଉ ଏଥିକେ ଆଜ୍ ସାରୁ ମିଶେଇଛେଁ, ଦେଖିବି ଟିକେ। ଆଜ୍ ପହିଲା ବନଉଛେଁ ସାରୁ ଦେଇକିରି ବବରା ପିଠା କେନ୍ତା ବନବା ଯେ। ଖୁବ୍ ହେଇଯାଇଛେ ପୁରା, ଦେଖୁନ୍ ଟୁପିଆ ଥି ଟୁପିଏ ହେଇଯାଇଛେ। ରଖିଦେଇଥିବି, କାଲ୍ ବି ବନାମୁ, କିଛି ନି ଫ୍ରିଜ୍ ରଖିଦେଲେ। ନାଇଁ ତ 4 ବଜେ ବି ଗୋଟେ ଗୋଟେ ଖାଇଦେମେ, ବନେଇଦେବି ଯେ ବାବୁ ନନି। ଆଉ ଏଇଟା ଲକ୍ଠ କିଏ କରିଛେଁ ଦେଖୁନ୍, ବେଶୀ ପାନି କି ବେଶୀ ମୋଟା ନି। ଟିକେ ଟିକେ ତେଲ ସୁଆଁରି ଦେବି, ବେଶୀ ନିକେ। ବବରା ପିଠାକେ କଢ଼େଇଥି ଆମେ ବନାସୁଁ, ବାକି ଏଟା ଆନିଛେଁ ବେଲେ ଆଜ୍ ବନେଇ ଦେଖୁଛେଁ କେନ୍ତା ବନବା ଯେ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଗୁଡ୍ ମର୍ଣ୍ଣିଂ, ଜୟ ମା ସମଲେଇ। ବଡ଼ମାନଙ୍କୁ ଜୁହାର ଆଉ ଛୋଟମାନଙ୍କୁ ମୋର ବହୁତ ସାରା ସ୍ନେହ ଭଲ ପାଇବା। ମୁଇଁ ଅନିତା ସ୍ୱାଗତ କରୁଛେଁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଅନିତା ସମ୍ବଲପୁରୀ ବ୍ଲଗ୍କେ। ମୁଇଁ ଭଲ ଅଛେଁ, ଆଶା କରୁଛେଁ ଆପଣମାନେ ବି ବହୁତ ଭଲରେ ଥିବେ। ଆଉ ବନଉଛେଁ ପିଠା, ଦେଖୁନ୍। ଆଉ ଏଇଟା ଦେଖୁନ୍ କେନ୍ତା ଦିଶୁଛେ ଯେ ଉପରଟା। ତାନୁ ଇଟା ମୁଇଁ ଲେଉଟଉଛେଁ, ବାକି ନୂଆ ତାଇ ହେ ତ ଲଟକି ଯାଉଥିଲା ବେଲେ ତାନୁ ଗୁଟେ ବନାଲି। ତାନୁ ଫେର୍ ତେଲ୍ ଦେଇକିରି ମୁଇଁ ଡୁଆ ପିଠା ବନେଇଦେଲି, ତ ବନଲା ସେଟା। ତାନୁ ଫେର୍ ଇଟା ମୁଇଁ ଛାନି ଦଉଛେଁ, ଦେଖୁନ୍ ତ ଭଲ୍ ହେଇଛେ ପୁରା। ଆଉ ଅଧା ବନାଲି ଆଉ ଅଧା ରଖିଦେଇଛେଁ, କାଲ୍କେ ବନାମୁ। ସିଝେଇ ଦେବି ସେ ପିଠାକେ, ଯେନ୍ତା ମୁଇଁ ଲଉ ପିଠା ସିଝେଇଥିଲି ହେନ୍ତା ସିଝାବି ଆଉ ଖାଏମୁ। ଆଉ ଏଇଟା ଶାଗ୍ ତୁନ୍ ମା ସକାଲୁ ବୁଲେଇ ଆଣିଥିଲା ପସରାନୁ, ତ ଘିନିଛନ୍। ଆଉ ଏଇଟା ଆୟୁଷ ଖାଉଛେ। ତାନୁ ଏଇଟା ମୁଇଁ ସକାଲୁ ଯେନ୍ ପିଠାଥି ସାରୁ ଦେଇକାଜେ ସିଝେଇଥିଲି, ତ ସେଥିକେ ଗୁଟେ ବଡ଼ ସାରୁ ଯେନ୍ ଦୁଇଟା ବଡ଼ ବଡ଼ଟା କୋଡ଼ିଥିଲୁ, ସେଟା ଗୁଟେ ମିଶାଲି, ଆଉ ଅଧା ତୁନ୍ ରାନ୍ଧବି କହି ଏଇ ସାଙ୍ଗେ ସିଝେଇ ଦେଇଥିଲି। ତ ଇଟାକେ ମୁଇଁ ଚନ୍ତରେଇକି ରଖିଛେଁ, ଆଉ ଏଇଟାକେ ମୁଇଁ ତୁନ୍ ରାନ୍ଧବି। ଦେଖୁନ୍ କେନ୍ତା ବନାବି ମୁଇଁ ତରକାରୀ ଯେ। ଆଉ ଏଇଟା ତେଲ୍ ଥି ମୁଇଁ ସୋରଷୋ ଟିକେ ପକେଇଦେଲି, ଆଉ ସୋରଷୋଟା ଫୁଟିଯିବା ବେଲେ ଏଥିକେ ମୁଇଁ କେନ୍ତା କେନ୍ତା କରୁଛେଁ ଯେ ଆପଣମାନେ ଆଗ୍କେ ଦେଖୁଥାଉନ୍। ଆଉ ଏଇଟା ଆଜ୍ ମୁଇଁ ବାଟ୍ଲା ମସଲା ଥି ନି ରାନ୍ଧେ। ଏଇଟା ମୁଇଁ ପିଆଜ ଗୁଟେ କଟା ହେଇଥିଲା ଆଗରୁ କାଟିକି ରଖିଥିଲି, ସେଟାକେ ଦେଇଦେଲି। ଆଉ ଟିକେ ଲାଲ୍ ହେବା ବେଲେ ତାନୁ ମୁଇଁ ଟମାଟର ଲଗେଇଦେବି। ଆଉ ଦେଖୁନ୍ ପିଆଜଟା ଲାଲ୍ ହେଇଗଲାନ, ତ ଏଥିକେ ମୁଇଁ ଟମାଟର କାଟିଥିଲି ଆଉ ରଖିଥିଲି, ସେଟାକେ ଦେଇ ଦଉଛେଁ। ଆଉ ବେଶୀ ଟମାଟର ବି ମୁଇଁ ନି ଲଗେଇ, ପଛିକା ଫେର୍ ଖଟା ଟିକେ ଦେଇଦେବି। ଦେଖବେ କାଁ ଖଟା ଦେବି ଯେ। ଆଉ ଏଥିକେ ସ୍ୱାଦ ଅନୁସାରେ ନୁନ୍ ଦେଇ ଦଉଛେଁ, ଆଉ ହଳଦୀ ଟିକେ ଲଗେଇଦେବି।
ତାନୁ ଏଟାକେ ଟିକେ ଭଲସେ ମୁଇଁ ଘାଣ୍ଟିକିରି ଖାପିଦେବି। ତାନୁ ଏଇଟା ମୋର୍ ଟମାଟରଟା ସିଝି ଆସିଲାନ, ତ ଭଲସେ ଟିକେ ମୁଇଁ ଘାଣ୍ଟି ଦଉଛେଁ ଆଉ ବିଲେଇ ଦଉଛେଁ ଚଟୁଥିକେ। ତାନୁ ମୁଇଁ ମସଲା ବନେଇଦେବି। ଆଉ ଏଇଟା ମୁଇଁ ପହଲା ବାର ଏନ୍ତା ମସଲାଥି ରାନ୍ଧିଛେଁ। ଆଉ ଆଗରୁ ଥରେ ମୁଇଁ ରେସିପି ଦେଖେଇଥିଲି ସାରୁର, ତ ସେଥିକେ ମୁଇଁ ହେଣ୍ଡୁଆ ମିଶେଇଥିଲି। ବାକି ଏଥି ମୁଇଁ ହେଣ୍ଡୁଆ ନି ମିଶାବାର୍, ହେନ୍ତା ରାନ୍ଧୁଛେଁ। ଆଉ ସେଟା ବାଟଲା ମସଲାଥି ରାନ୍ଧିଥିଲି। ଆଉ ଏଇଟା ଦେଖୁନ୍, କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ହେ, ଏଟା ମିର୍ଚା ଗୁଣ୍ଡ ଟିକେ ହେ, ସେଟା ଟିକେ ଦେଇ ଦଉଛେଁ। ଏଇଟା ଜିରା ପାଉଡ଼ର ଟିକେ, ତାନୁ ଏଇଟା ଗରମ ମସଲା ଟିକେ ଦେଇଦେବି। ତାନୁ ଏଇଟା ମୁଇଁ ଭଲସେ ଟିକେ ଘାଣ୍ଟି ଦେବି, ଯେନ୍ତା ମିକ୍ସ ହେଇଯିବା ଟମାଟର ଥି। ଆଉ ଭଲସେ ଘାଣ୍ଟି ହେଇ ଆସିଲାନ, ଟିକେ ଡେରି ମୁଇଁ ଛାଡ଼ିଦେବି। ତାନୁ ମୁଇଁ ସାରୁକେ ଦେବି। ଭଲସେ ଟିକେ ଏଇଟା ମିକ୍ସ ହେଇଯିବା ବେଲେ ମସଲା ଗୁଣ୍ଡଟା ଏଖିନି କରିଛେଁ, ତ ଟିକେ ଭଲସେ ହେଇ ଟମାଟର ଥି ଘାଣ୍ଟି ଦେବି, ତ ହେଇଥିନ ଟିକେ ମସଲାଟା ବି ମିକ୍ସ ହେଇଯିବା। ଆଉ ଏଇଟା ଟିକେ ଡେରିର୍ ବାଦ ମୁଇଁ ସାରୁକେ ଦେଇ ଦଉଛେଁ ଆଉ ଭଲସେ ଘାଣ୍ଟି ଦେବି। ଆଉ ସେଦି ମା ଆଉ ଚାହା ଟିକେ ଦେଇ କହିଲେ, ତ ଏଇଟା ମୁଇଁ ତପଉଥିଲି। ଆଉ ଲାଇନ୍ ନି ଥାଇ, ନାଇଁ ତ ଇଣ୍ଡକ୍ସନ୍ ଥି ତପେଇ ଦେସି। ବାକି ଆଜ ଲାଇନ୍ ପଲେଇଛେ, ଆଉ ଏଇଟା ଗ୍ୟାସ୍ ଥି ତପେଇଦେଲି ମୁଇଁ। ଭଲସେ ଟିକେ ଘାଣ୍ଟି ଦେବି ଆଉ ଟିକେ ଡେରି ମୁଇଁ ଖାପିଦେବି ଥାଲି ଗୁଟେ। 2-3 ମିନିଟ୍ ଖାପିକିରି ରଖିଦେବି। ତାନୁ ଫେର୍ ଟିକେ ଡେରି ବାଦ ମୁଇଁ ଥାଲିକେ ଉଘ୍ରେଇ ଦେଲି। ତାନୁ ଫେର୍ ଘାଣ୍ଟି ଦେବି ମୁଇଁ। ଆଉ ବେଶୀ ଡେରି ଛାଡ଼ିଦେଲେ ଲଟକି ଯିବା, ତ ସେଥିଲାଗି ମୁଇଁ ଟିକେ ଡେରି ଛାଡ଼ିଦେଲି। ଆଉ ଏଇଟା ଦେଖୁନ୍ କେନ୍ତା ହେଇଛେ ଯେ। ଆଉ ଏଥି ଫେର୍ ମୁଇଁ ପାନି ଟିକେ ଦେଇ ଦଉଛେଁ ଖୁବ୍ ଟିକେ। ଆଉ ଇଟା ମୁଇଁ ବଲକି କାଜେ ଦେବି ଟିକେ। ଆଉ ଏଇଟା ଭଲସେ ଘାଣ୍ଟି ଦଉଛେ ମୁଇଁ, ଯେନ୍ତାକି ମସଲାଟା ସାରୁଥି ଲାଗିଥିଲା, ତ ସେଟା ପାନିଥି ମିକ୍ସ ହେଇଯିବା। ଆଉ ଏଥିକେ ମୁଇଁ ତେତେଲ୍ ଦେଖୁନ୍, ଆମଚୁର୍ ନିନ, ତ ମୁଇଁ ଇଟା ସାଦଲା ତେତେଲ୍ ହେ, ସେଟାକେ ଦୁଇ ଖଣ୍ଡ ଦେଇଦେଲି। ସାରୁଟା ଖୁଜିଆବାନି କହି। ଆଉ କମ୍ ଟମାଟର ଲଗା ହେଇଥିଲା, ସାରୁଥି ଖୁବ୍ ଟିକେ ଖଟା ଦେଲେ ଭଲ୍ ଲାଗ୍ସି, ତ କମ୍ ଟମାଟର ଦେଇଥିଲି, ତ ମୁଇଁ ତେତେଲ୍ ଟିକେ ବି ପକେଇ ଦେଇଛେଁ। ଆଉ ଥାଲି ଯେନ୍ ଢାପିଥିଲି ତାକେ ଉଘ୍ରେଇ ଦଉଛେଁ। ଆଉ ଦେଖୁନ୍ ଡବକୁଛେ। ଆଉ ଟିକେ ଡେରି ମୁଇଁ ଛାଡ଼ିଦେବି, ଆଉ ଟିକେ ଅଟବା। ତାନୁ ଏଇଟା ଟିକେ ଡେରିର୍ ବାଦ ମୁଇଁ ଫେର୍ ଘାଏ ଥାଲିକେ ଉଘ୍ରେଇ ଦେଲି। ଆଉ ଦେଖୁନ୍ କେନ୍ତା ହେଇଛେ ଯେ। ଆଉ ଭିଡ଼ିଓ ଭଲ୍ ଲାଗିଥିଲେ ଲାଇକ୍ କରବେ, ଯେନ୍ମାନେ ବି ସବସ୍କ୍ରାଇବ୍ ନି କରି ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କେ ପ୍ରେସ୍ କରିଦେବେ। ଆଉ ମୋର୍ ତୁନ୍ ରେଡ଼ି ହେଇଗଲା ଦେଖୁନ୍। ଆଉ ତାର୍ ଝୋଲ୍ ବି ପୁରା ମସ୍ତ ଲାଗୁଥିଲା। ଆଉ ମୁଇଁ ପହେଲା ଏନ୍ତା ଗୁଣା ମସଲା ଥିରେ ଆନିଛେଁ, ବାକି ବହୁତ ଭଲ୍ ଲାଗୁଥିଲା। ଆଉ କମେଣ୍ଟ କରିକିରି କହେବେ କେନ୍ତା ହେଇଛେ ମୋର୍ ସାରୁ ତୁନ୍ ଯେ। ଆଉ ଆଗ୍କେ ଦେଖୁନ୍। ଆଉ ଆଜ୍ ବାଦଲ ପାଗ କରୁଛେ, ତ ମୁଇଁ ବାହାରକେ ଟିକେ ରାନ୍ଧି ସାରଲି ଆଉ ବାହାରିଥିଲି। ଆଉ ଏଇଟା ଦେଖୁନ୍ କେତେ ସୁନ୍ଦର ଦିଶୁଛେ। ତାନୁ ମୁଇଁ ଧନିଆ ପତର ଟିକେ ଦେଇ ଦେଇଛେଁ ଉପରେ।
ଚିକେନ ଭାତ କେନ୍ତା ଦିଶୁଛେ କହିଦିଅ ଟିକେ।
ଓହୋ।
किसान
Hello, hi, bye bye.
हम जा रहे हैं फुटबॉल खेलने। हम अभी फुटबॉल खेलने जा रहे हैं। चलो।
ଭାତ ଖାଇକି।